ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ଧାରା ବହିରେ ଥିବା ପାଠ 1 କୋଣ, କୋଣର ମାପ ସମ୍ପର୍କିତ କିଛି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ଏଠାରେ 1 ନମ୍ବର ପ୍ରଶ୍ନ ରହିଛି, ଶୂନ୍ୟସ୍ଥାନ ପୂରଣ କର। କରେ ପ୍ରଶ୍ନ ଅଛି, ତୁମେ ବ୍ୟବହାର କରୁଥିବା ସ୍କେଲର ଧାର ଏକ ଡେସ୍ ଆକୃତି ବିଶିଷ୍ଟ ଅଟେ। ଉତ୍ତରରେ ଆମେ ପାଇବା ରେଖାଖଣ୍ଡ। ସେପରି ଖରେ ପ୍ରଶ୍ନ ରହିଛି, ଦୁଇଟି ବିନ୍ଦୁ ମଧ୍ୟ ଦେଇ ଡେସ୍ଟି ବକ୍ରରେଖା ଅଙ୍କନ କରିହେବ। ଉତ୍ତରରେ ପାଇବା ଅସଂଖ୍ୟ। ସେପରି ଗରେ ପ୍ରଶ୍ନ ରହିଛି, ଦୁଇଟି ବିନ୍ଦୁ ମଧ୍ୟ ଦେଇ ଡେସ୍ଟି ରେଖାଖଣ୍ଡ ଅଙ୍କନ କରିହେବ। ଉତ୍ତରରେ ଆମେ ପାଇବା ଏକଟି। ସେପରି ଘରେ ପ୍ରଶ୍ନ ରହିଛି, ଦୁଇଟି ବିନ୍ଦୁ ମଧ୍ୟ ଦେଇ ଡେସ୍ଟି ରଶ୍ମି ଅଙ୍କନ କରିହେବ। ଉତ୍ତରରେ ଆମେ ପାଇବା ଦୁଇଟି। ସେପରି ଉଁରେ ପ୍ରଶ୍ନ ରହିଛି, ଦୁଇଟି ବିନ୍ଦୁ ମଧ୍ୟ ଦେଇ ଡେସ୍ଟି ସରଳରେଖା ଅଙ୍କନ କରିହେବ। ଉତ୍ତରରେ ଆମେ ପାଇବା ଏକଟି। ସେପରି ଚରେ ପ୍ରଶ୍ନ ରହିଛି, ଗୋଟିଏ ବିନ୍ଦୁରେ ଡେସ୍ଟି ରଶ୍ମି ଅଙ୍କନ କରିହେବ। ଉତ୍ତରରେ ଆମେ ପାଇବା ଅସଂଖ୍ୟ। ସେପରି ଛରେ ପ୍ରଶ୍ନ ରହିଛି, ଏକ ମୂଳ ବିନ୍ଦୁ ବିଶିଷ୍ଟ ଦୁଇଟି ଭିନ୍ନ ରଶ୍ମି ଦ୍ୱାରା ଯେଉଁ ଚିତ୍ର ସୃଷ୍ଟି ହୁଏ ତାହା ଡେସ୍ ଅଟେ। ଉତ୍ତରରେ ଆମେ ପାଇବା କୋଣ। ସେପରି ଏଠାରେ 1 ନମ୍ବର ଜରେ ପ୍ରଶ୍ନ ରହିଛି, କୋଣର ଦୁଇ ବାହୁ ଯେଉଁ ବିନ୍ଦୁରେ ମିଳିତ ହୁଅନ୍ତି ତାହାକୁ ଡେସ୍ କୁହାଯାଏ। ଉତ୍ତରରେ ଆମେ ପାଇବା କୋଣର ଶୀର୍ଷ ବିନ୍ଦୁ। ସେପରି ଝରେ ପ୍ରଶ୍ନ ରହିଛି, କୋଣର ପରିମାଣ ଡେସ୍ ଯନ୍ତ୍ର ସାହାଯ୍ୟରେ ମପାଯାଏ। ଉତ୍ତରରେ ଆମେ ପାଇବା ପ୍ରୋଟ୍ରାକ୍ଟର। ସେହିପରି ନିୟରେ ପ୍ରଶ୍ନ ରହିଛି, ପ୍ରୋଟ୍ରାକ୍ଟର କୋଣର ପରିମାଣ ଡେସ୍ ଏକକରେ ମପାଯାଏ। ଉତ୍ତରରେ ଆମେ ପାଇବା ଡିଗ୍ରୀ। ସେପରି ଟରେ ପ୍ରଶ୍ନ ରହିଛି, ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାହାକୁ ଡେସ୍ କୋଣ କୁହାଯାଏ। ଉତ୍ତରରେ ଆମେ ପାଇବା ସମକୋଣ। ସେପରି ଠରେ ପ୍ରଶ୍ନ ରହିଛି, ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ 90 ଡିଗ୍ରୀରୁ କମ୍ ତାହାକୁ ଡେସ୍ କୋଣ କୁହାଯାଏ। ଉତ୍ତରରେ ଆମେ ପାଇବା ସୂକ୍ଷ୍ମ କୋଣ। ସେପରି ଡରେ ପ୍ରଶ୍ନ ରହିଛି, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଓ 180 ଡିଗ୍ରୀରୁ କମ୍ ତାକୁ ଡେସ୍ କୋଣ କୁହାଯାଏ। ଉତ୍ତରରେ ଆମେ ପାଇବା ସ୍ଥୂଳ କୋଣ। ସେହିପରି ଢରେ ପ୍ରଶ୍ନ ରହିଛି, ପାର୍ଶ୍ୱସ୍ଥ ଚିତ୍ରରେ ଡେସ୍ଟି କୋଣ ଅଛି। ଉତ୍ତର ଆମେ ପାଇବା ଏ କୋଣ ଗୁଡ଼ିକ ଗଣିଲେ 10ଟି। ସେହିପରି ଣରେ ପ୍ରଶ୍ନଟି ରହିଛି, ପାର୍ଶ୍ୱସ୍ଥ ଚିତ୍ରରେ ଡେସ୍ଟି ସମକୋଣ, ଡେସ୍ଟି ସୂକ୍ଷ୍ମକୋଣ ରହିଛି। ଉତ୍ତର ଆମେ ପାଇବା ଦୁଇଟି ସମକୋଣ ଓ ପାଞ୍ଚଟି ସୂକ୍ଷ୍ମକୋଣ। ସେପରି ତର ପ୍ରଥମ ପ୍ରଶ୍ନଟି ରହିଛି, ସ୍ଥୂଳକୋଣ ସଂଖ୍ୟା ଡେସ୍ ଏହି ଚିତ୍ରରେ ତିନୋଟି। ସେପରି ସେକେଣ୍ଡରେ ପ୍ରଶ୍ନ ରହିଛି, ସମକୋଣ ସଂଖ୍ୟା ଡେସ୍ ଏହି ଚିତ୍ରରେ ଦୁଇଟି। ତେଣୁ ଏହିପରି 1 ନମ୍ବର ଜ ଠାରୁ ତ ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ସମାଧାନ ଆମେ କରିପାରିବା। ତେଣୁ ଆଶା କରୁଛି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତରକୁ ଆମେ ବୁଝିପାରିବା। ସେପରି ଏଠାରେ 2 ନମ୍ବର ପ୍ରଶ୍ନଟି ରହିଛି, ସମ୍ପୃକ୍ତ ପଦ ଦେଖି ଉତ୍ତର ଲେଖ। କରେ ପ୍ରଶ୍ନ ଅଛି, ସୂକ୍ଷ୍ମ କୋଣ 90 ଡିଗ୍ରୀରୁ କମ୍, ତେବେ ସ୍ଥୂଳ କୋଣ 90 ଡିଗ୍ରୀରୁ କମ୍ ଦେଇଛି ସୂକ୍ଷ୍ମ କୋଣ, ତେବେ ସ୍ଥୂଳ କୋଣ ହେବ 90 ଡିଗ୍ରୀରୁ ଅଧିକ 180 ଡିଗ୍ରୀରୁ କମ୍। ସେପରି ଖରେ ପ୍ରଶ୍ନ ରହିଛି, ରେଖାଖଣ୍ଡ ହେଲା ସ୍କେଲ୍, ତାହେଲେ କୋଣ ହେବ ପ୍ରୋଟ୍ରାକ୍ଟର। ସେପରି ଗରେ ପ୍ରଶ୍ନ, ଏଲ୍ ଯଦି ସମକୋଣ ହୁଏ ତେବେ ଭି କ'ଣ ହେବ? ସୂକ୍ଷ୍ମ କୋଣ। ସେପରି ଘରେ ପ୍ରଶ୍ନ ରହିଛି, ତ୍ରିଭୁଜର 3 ବାହୁ ସଂଖ୍ୟା, ତେବେ ସପ୍ତଭୁଜର ବାହୁ ସଂଖ୍ୟା 7। ସେପରି ମୋରେ ପ୍ରଶ୍ନ ରହିଛି, 35 ଡିଗ୍ରୀ ଯଦି ସୂକ୍ଷ୍ମ କୋଣ ହୁଏ ତେବେ 135 ଡିଗ୍ରୀ କେଉଁ କୋଣ ହେବ? ସ୍ଥୂଳ କୋଣ। ତେଣୁ ଏହିପରି 2 ନମ୍ବର ପ୍ରଶ୍ନ ଗୁଡ଼ିକର ସମାଧାନ ଆମେ କରିପାରିବା। ଆଶା କରୁଛି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଆମେ ବୁଝିପାରିବା। ଭିଡ଼ିଓଟି ନିଶ୍ଚିତ ଆମକୁ ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା।